ଅନୁଷ୍ଠିତ ହେଲା ଭାରତର ବିଜ୍ଞାନ ଅଭିମୁଖୀ ଜନଯାତ୍ରା। ଆଜି ବାରଙ୍ଗ ସମେତ ଦେଶ ତଥା ରାଜ୍ୟର ବହୁ ଛୋଟ ବଡ଼ ସହରରେ ହଜାର ହଜାର ସଂଖ୍ୟାରେ ବୈଜ୍ଞାନିକ ଗବେଷକ ତଥା ବିଜ୍ଞାନ ପ୍ରେମୀ ଜନଗଣ ସମାଜରେ ବୈଜ୍ଞାନିକ ଚିନ୍ତାର ପ୍ରଚାର ପ୍ରସାର କରିବା ଏବଂ ପ୍ରଚଳିତ ବହୁ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ବିଜ୍ଞାନ ଅଭିମୁଖୀ ଜନଯାତ୍ରାରେ ଯୋଗ ଦେଇଛନ୍ତି ଅସଂଖ୍ୟ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀମାନେ। ଏହି ପରିପ୍ରେକ୍ଷୀରେ ଆଜି ବାରଙ୍ଗରେ ଛାତ୍ର, ଶିକ୍ଷକ ତଥା ବୁଦ୍ଧିଜୀବୀମାନେ ଶନି ମନ୍ଦିର ପାଖରୁ ଏକ ସୁସଜ୍ଜିତ ଶୋଭାଯାତ୍ରାରେ ବାହାରି ପରିକ୍ରମା କରି କଲେଜ ଛକରେ ପହଞ୍ଚିଥିଲେ ଏବଂ ସେଠାରେ ପିଲାମାନଙ୍କୁ ବିଜ୍ଞାନ ବିଷୟରେ ବହୁ ତଥ୍ୟ ବିଷୟରେ ଅବଗତ କରାଯାଇଥିଲା।
ମୁଁ ସିଦ୍ଧାର୍ଥ ଭରଦ୍ୱାଜ, ରେଭେନ୍ସା ବିଶ୍ୱବିଦ୍ୟାଳୟର କେମିଷ୍ଟ୍ରି ବିଭାଗର ପ୍ରଫେସର। ଆଜି ବାରଙ୍ଗରେ ଏଠି ଇଣ୍ଡିଆ ମାର୍ଚ୍ଚ ଫର୍ ସାଇନ୍ସ ଅନୁଷ୍ଠିତ ହେଉଛି। ଆଜି ସାରା ଭାରତବର୍ଷରେ ପ୍ରାୟ 80ଟି ସହରରେ, ସମସ୍ତ ବଡ଼ ସହର ଯାହା ଦିଲ୍ଲୀ, ବମ୍ବେ, କଲିକତା, ପୁନେ ସହିତ ବିଭିନ୍ନ ଛୋଟ ବଡ଼ ବହୁ ସହରରେ ଆଜି ମାର୍ଚ୍ଚ ଫର୍ ସାଇନ୍ସ ଅନୁଷ୍ଠିତ ହେବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜ୍ଞାନର ଯେଉଁ ଚିନ୍ତାଗତ ଦିଗ ଅଛି, ଯେଉଁ ବିଜ୍ଞାନର ଆଗେଇବା ପଛରେ ଯେଉଁ ଚିନ୍ତାଧାରା କାମ କରେ, ସେଇ ଚିନ୍ତାଧାରାର ପ୍ରଚାର କରିବା, ଯାହା କାହିଁକି, କ'ଣ, କେମିତି, ଏଇ ପ୍ରଶ୍ନ କରିବା ଲୋକମାନଙ୍କୁ ଶିଖେଇବା, ପ୍ରତ୍ୟେକ ବିଷୟରେ ପ୍ରଶ୍ନ କରିକିରି ବୁଝିବାକୁ ଚେଷ୍ଟା କରିବା, ଅନ୍ଧବିଶ୍ୱାସରେ ନ ପଡ଼ିବା, କୁସଂସ୍କାର ଭିତରେ ନ ପଡ଼ିବା, ୟାକୁ ଏଥିପାଇଁ ଏବଂ ବିଭିନ୍ନ ପ୍ରକାରର ଯେଉଁ ବିଜ୍ଞାନ ନାଁରେ ମଧ୍ୟ ଅପପ୍ରଚାର କରାଯାଉଛି, ତା ସେଗୁଡ଼ିକ।